ସକାଳ ହେଲେ ବ୍ରେକଫାଷ୍ଟ ପାଇଁ ଆମେ ମାର୍କେଟ ଯାଉ। ମାର୍କେଟରେ ପ୍ରଥମେ ନଜରରେ ଆସେ ଦହିବରା। କଟକଠାରୁ ଆରମ୍ଭ କରି ରାଜ୍ୟର ସବୁ ପ୍ରାନ୍ତରେ ସକାଳର ବ୍ରେକଫାଷ୍ଟରେ ସମସ୍ତଙ୍କର ପସନ୍ଦ ଦହିବରା। ସାଧାରଣତଃ ଦହିବରାରେ ଆଳୁଦମ ଓ ଘୁଗୁନି ଦେଇ ପରସି ଦେଇଥାନ୍ତି ଦହିବରା ଦୋକାନୀ। ହେଲେ ଆମେ ଆପଣଙ୍କୁ ଆଜି ଏମିତି ଦହିବରା ଖୁଆଇବୁ, ଯାହା ଆପଣ କେବେ ଖାଇନଥିବେ। ଆଜ୍ଞା ହଁ, ସ୍ୱଳ୍ପ ଟଙ୍କାରେ ନିଆରା ଦହିବରା। ଭୁବନେଶ୍ୱର ଜାଗମରାରୁ ସିଟି ଓମେନ୍ସ ବାଟରେ ଯିବାବେଳେ ଏରୋଡମ୍ ଫିଲ୍ଡ ସାମ୍ନାରେ ପଡ଼ିଥାଏ ଅନିଲ ଭାଇନାଙ୍କର ଓମ୍ ସାଇରାମ ଦହିବରା ଷ୍ଟଲ୍, ଯେଉଁଠାରେ ଥାଏ ଦୁଇ ପ୍ରକାର ଦହିବରା, ଖଟା ଆଉ ମିଠା। ଗୋଟିଏ ପ୍ଲେଟ୍ରେ ମିଠା ଦହିବରା ସହିତ ଖଟା ଦହିବରା, ଘୁଗୁନି, ଆଳୁ କଷା ଦେଇ ପରସି ଦେଉଛନ୍ତି ଅନିଲ ଭାଇ, ଯାହାକୁ ଖାଇବା ପାଇଁ ଗ୍ରାହକଙ୍କର ପ୍ରବଳ ଭିଡ଼ ଜମୁଛି।
ଲୋକ ଖାଇବା, ଲୋକ ଆମର କଷ୍ଟମରଙ୍କ ମତ। ଏଠିକି ଯିଏ ଆସନ୍ତି, ଏଠି ମନ ହିସାବରେ ତାଙ୍କର ଖାଇବେ। ଏଇଟା ଦରକାର, ସେଇଟା ଦରକାର, ଆମେ କାହାକୁ ବି କମ୍ପ୍ରମାଇଜ୍ କରିପାରୁନୁ। ସବୁ ରେଗୁଲାର କଷ୍ଟମର, ସବୁ ଦୂର ଦୂର ବାଟରୁ ଆସନ୍ତି। ଆଉ ଲୋକଙ୍କ ପସନ୍ଦ, ଲୋକ ଚାହିଁଲେ ମିଠା ଖାଇବାକୁ, ମିଠା ତିଆରି ହେଲା। କେତେ ଜଣ ଅଛନ୍ତି ଖାଲି ମିଠା ଖାଇପାରୁନ୍ତି, କେତେ ଜଣ ଅଛନ୍ତି ଖାଲି ଖଟା ଖାଇପାରୁ। ଦୋକାନ ଆମର 9:30ରୁ ଖୋଲା, 2:30, 3ଟା ପର୍ଯ୍ୟନ୍ତ। ମିଠାର ଭାଗ ମାପ ଅଲଗା, ଖଟାର ଭାଗ ମାପ ଅଲଗା।
କେବଳ ଦହିବରା ନୁହେଁ, ଅନିଲ ଭାଇଙ୍କ ମସଲା ଉପମା ମଧ୍ୟ ଖୁବ୍ ପସନ୍ଦ, ଯାହାର ସ୍ୱାଦ ସେଠାକାର ଗ୍ରାହକଙ୍କୁ ବାନ୍ଧି ରଖିଛି। ମସଲା ଉପମାରେ ପୋଷକ ପରିବା, ଆଳୁ କଷା ଓ ଘୁଗୁନି ପକାଇ ଦେଉଛନ୍ତି ଅନିଲ ଭାଇ। ଦହିବରା ସହିତ ମସଲା ଉପମାକୁ ମଧ୍ୟ ଖାଇବା ପାଇଁ ପସନ୍ଦ କରୁଛନ୍ତି ଗ୍ରାହକମାନେ।
ମୋତେ ଭଲ ଲାଗେ ତାର ଘୁଗୁନିଟା ହେଉଛି ବେଷ୍ଟ ଟେଷ୍ଟ ସବୁ ହେଲା। ମିଠା ଦହିବରା ତ ମୁଁ ପ୍ରାୟ ପାଖାପାଖି 2-3 ବର୍ଷ ହେଲା ଖାଇଲି। ଆଗରୁ ବି ଖାଉଥିଲୁ, କାରଣ ଆମେ ଏଇଠି ରହୁଛୁ, ଖାଉଥିଲୁ ସବୁବେଳେ ୟା ପାଖରେ ଅଛି ଆଉ।